ଗୁରୁତର ଯକୃତ ବା ଲିଭର ସିରୋସିସ୍ ରୋଗରେ ପୀଡ଼ିତ ପିଣ୍ଟୁ ନନ୍ଦଙ୍କର ଏବେ ଦିଲ୍ଲୀସ୍ଥିତ ଘରୋଇ ହସ୍ପିଟାଲ ILBS ବା Institute of Liver and Biliary ସାଇନ୍ସେସରେ ଚିକିତ୍ସା କରାଯାଉଛି। ଯକୃତ ପ୍ରତିରୋପଣ ପାଇଁ ଯୋଜନା କରାଯାଉଥିବାର ଖବର ମିଳିଛି। କୁହାଯାଉଛି ଯେ ପରିବାରର 4 ଜଣଙ୍କର ଯକୃତ ସହିତ ପିଣ୍ଟୁଙ୍କର ଯକୃତର ସାମଞ୍ଜସ୍ୟ ରହିଛି, ତେଣୁ ସେମାନଙ୍କଠାରୁ ନେଇ ପିଣ୍ଟୁଙ୍କଠାରେ ପ୍ରତିରୋପଣ କରାଯାଇପାରେ। ଲିଭର ସିରୋସିସ୍ରେ ପୀଡ଼ିତ ହେବା ପରେ ଗୁରୁତର ଅବସ୍ଥାରେ ଭୁବନେଶ୍ୱର ଏକ ଘରୋଇ ହସ୍ପିଟାଲରେ ପିଣ୍ଟୁଙ୍କୁ ଚିକିତ୍ସା କରାଯାଉଥିଲା। ତେବେ ଅଧିକ ଚିକିତ୍ସା ପାଇଁ ତାଙ୍କୁ ଦିଲ୍ଲୀ ନେଇଯିବାକୁ ଡାକ୍ତର ପରାମର୍ଶ ଦେଇଥିଲେ। ଲିଭର ଟ୍ରାନ୍ସପ୍ଲାଣ୍ଟ କରିବାକୁ କହିଥିଲେ, କିନ୍ତୁ ଏଥିପାଇଁ 50 ଲକ୍ଷ ଟଙ୍କାରୁ ଅଧିକ ଟଙ୍କା ଆବଶ୍ୟକ ଥିବାରୁ ସହାୟତା ଲୋଡ଼ିଥିଲେ ପିଣ୍ଟୁ। ଆଉ ତାପରେ ପିଣ୍ଟୁଙ୍କ ସହାୟତା କରିବାକୁ ଆଗେଇ ଆସିଥିଲେ ଓଲିଉଡ ସମେତ ତାଙ୍କୁ ଭଲ ପାଉଥିବା ଅନେକ ବ୍ୟକ୍ତି। ଏହାପରେ ତାଙ୍କୁ 7 ତାରିଖରେ ବିମାନ ଯୋଗେ ଦିଲ୍ଲୀକୁ ସ୍ଥାନାନ୍ତର କରାଯାଇଥିଲା। ଏବେ ସେଠାରେ ତାଙ୍କର ଚିକିତ୍ସା କରାଯାଉଛି। ଦିଲ୍ଲୀସ୍ଥିତ ଏକ ଘରୋଇ ହସ୍ପିଟାଲ ILBSରେ ତାଙ୍କର ଚିକିତ୍ସା କରାଯାଉଛି। ତେବେ ଯେଉଁ ବଡ଼ ଖବର ସାମ୍ନାକୁ ଆସୁଛି ଯେ ଯେଉଁ ଲିଭର ଟ୍ରାନ୍ସପ୍ଲାଣ୍ଟ କଥା କୁହାଯାଉଥିଲା, ଯକୃତ ପ୍ରତିରୋପଣ ପାଇଁ ଯୋଜନା କରାଯାଉଥିବାର ଖବର ସାମ୍ନାକୁ ଆସୁଛି। ପରିବାରର 4 ଜଣଙ୍କର ଯକୃତ ସହିତ ପିଣ୍ଟୁଙ୍କର ଯକୃତର ମ୍ୟାଚିଂ ହୋଇଛି, ତେଣୁ ସେମାନଙ୍କଠାରୁ କିଏ ଡୋନେଟ୍ କରିପାରନ୍ତି ବା ସେମାନଙ୍କଠାରୁ ନେଇ ପିଣ୍ଟୁଙ୍କଠାରେ ପ୍ରତିରୋପଣ କରାଯିବ, ଏମିତି ଏକ ଖବର ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ, ଆଲୋଚନା କରିବା ପାଇଁ ଆମ ସହିତ ଅଭିନେତା ମିଟୁ ମିଥୁନ ଆମ ସହିତ ଯୋଡ଼ି ହେଉଛନ୍ତି। ମିଟୁ ବାବୁ, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ପ୍ରଥମେ ଜାଣିବା ପାଇଁ ଚାହିଁବୁ ଯେ ପିଣ୍ଟୁ ଭାଇଙ୍କର ସ୍ୱାସ୍ଥ୍ୟାବସ୍ଥା ଏବେ କେମିତି ଅଛି, ପୁରା ରାଜ୍ୟବାସୀ ଏହା ଜାଣିବାକୁ ଚାହୁଁଛନ୍ତି।
ବର୍ତ୍ତମାନର ପରିସ୍ଥିତି ଯେ ତାଙ୍କୁ ଡାକ୍ତର ଅଶୋକ ସାର୍ ତାଙ୍କୁ ପ୍ରତିରୋପଣ ହେବା ପୂର୍ବରୁ 12-14 ଦିନ ତାଙ୍କୁ ଇଏ କରିବେ, ତାଙ୍କର ଟ୍ରିଟମେଣ୍ଟଟାକୁ ବହୁତ ବଢେଇ ଦେଇଛନ୍ତି, ଯୋଉଟାକୁ କି ତାଙ୍କର ଟିକେ ଷ୍ଟ୍ରଙ୍ଗ ହେଲା ପରେ। ତାପରେ ବର୍ତ୍ତମାନ ମୁଁ କଥା ହେଲି ଯେ ପିଣ୍ଟୁ ନନ୍ଦଙ୍କର ନିଜ ଫ୍ୟାମିଲି ଲୋକ ଦେବେ ତାଙ୍କର ଲିଭରଟାକୁ। ଏଇଟା ହଉଛି କଥା। କିନ୍ତୁ ଅବିକା ଭାରି ସମ୍ବେଦନଶୀଳ ଅବସ୍ଥାରେ ପିଣ୍ଟୁ ନନ୍ଦ ଅଛନ୍ତି ଏବଂ ଅବିକା ଯୋଉ ପ୍ରକାର ଅବସ୍ଥାରେ ଅଛେ ବର୍ତ୍ତମାନ, ମୁଁ ତାଙ୍କ ଭାଇଙ୍କ ସହିତ କଥା ହେଇଥିଲି। ସେ କହିବା କଥା ଯେ ବର୍ତ୍ତମାନ ଆମକୁ ଯେମିତି ହଉ ପଇସା ଆହୁରି ଦରକାର। ଏଇଟା ହଉଛି କଥା।
ଆଚ୍ଛା, ତେବେ ଲିଭର ମ୍ୟାଚିଂ ହୋଇସାରିଛି?
ଲିଭର ମ୍ୟାଚିଂ ଯୋଉ ଫ୍ୟାମିଲି ସହିତ ହବ, ସେମାନେ ସବୁ ପଳେଇ ମାନେ ସେଠି ପହଞ୍ଚୁଛନ୍ତି।
ଆଚ୍ଛା, ତେବେ ଯେଉଁ ସୂଚନା ଆସୁଥିଲା ଯେ 4 ଜଣଙ୍କ ସହିତ ତାଙ୍କର ଲିଭର ମ୍ୟାଚିଂ ହୋଇଛି ବୋଲି।
ଆଜ୍ଞା, ସେଇଟା ହଉଛି ସତ କଥା।
ଆଚ୍ଛା, କାହାଠାରୁ ଲିଭର ନିଆଯିବ ସେ ନେଇ କିଛି ଅଧିକ ସୂଚନା ସାର୍ ଅଛି ଆପଣଙ୍କ ପାଖରେ?
ନାଇଁ, ସେ ନାଇଁ, ପୁରା ମୋ ପାଖରେ ସୂଚନା ପୁରା ସେଇ କଥାରେ ନାହିଁ। କାହିଁକି ନା ମୁଁ ଗୋଟେ ଦିନ ପାଇଁ ଓଡିଶା ପଳେଇ ଯାଇଛି, ସୁଟିଂ ଥିଲା। ଏ ତ ମୁଁ ଯେତିକି ଖବର ନେଲି ଯେ ଯେମିତି ହଉ ତାଙ୍କ ଫ୍ୟାମିଲି ଲୋକ ହିଁ ଦେବେ, ବାହାର ଲୋକ ତ ଆଲାଉ ନାହିଁ।
କେବେ କରାଯିବ ଲିଭର ପ୍ରତିରୋପଣ, କେବେ କରାଯିବ?
ଏବେ କିନ୍ତୁ 15 ଦିନ, ଅତି କମଟା 15 ଦିନ ଆଜ୍ଞା ତାକୁ ମାନେ ଇଏ କରିବାରେ ଲାଗିଛନ୍ତି ଡକ୍ଟର ଆଜ୍ଞା, ପୁରା ଟିମ୍।
ଏବେ ଚିକିତ୍ସା କେମିତି ଚାଲିଛି ପିଣ୍ଟୁ ଭାଇଙ୍କର?
ଆଜ୍ଞା?
ଏବେ ଚିକିତ୍ସା କେମିତି ଚାଲିଛି ପିଣ୍ଟୁ ଭାଇଙ୍କର?
ଚିକିତ୍ସା ବହୁତ ଜୋରରେ ଚାଲିଛି ଚିକିତ୍ସା। ବର୍ତ୍ତମାନ ଆମର ଅଶୋକ ସାର୍ ଯିଏ କରୁଛନ୍ତି ଡକ୍ଟର, ସିଏ ପୁରା ଆଲର୍ଟ, ପ୍ରତି 2 ଘଣ୍ଟାରେ ଆସିକି ସିଏ ତାଙ୍କୁ ଟ୍ରିଟମେଣ୍ଟ କରୁଛନ୍ତି ଏବଂ ତାଙ୍କ ପଛରେ ଲଗେଇଛନ୍ତି ବହୁତ ମାନେ ଯୋଉ ଡାକ୍ତର ଫାକ୍ତର ସବୁ ଲାଗିଛନ୍ତି।
ହଁ, ସ୍ୱତନ୍ତ୍ର ଡାକ୍ତରୀ ଦଳ ତାଙ୍କ ଉପରେ ନଜର ରଖିଛନ୍ତି ସେଠି?
ଆଜ୍ଞା।
ଆଚ୍ଛା, ତେବେ ଓଡ଼ିଶାରୁ ବି କିଛି ଡାକ୍ତରୀ ଟିମ୍ ଯାଇଥିଲେ ବୋଧେ ସେଠି ଦିଲ୍ଲୀକୁ?
ଓଡ଼ିଶାରୁ ନୁହଁ, ଆକ୍ଚୁଆଲି ଲିଭର ଟ୍ରାନ୍ସପ୍ଲାଣ୍ଟ ପାଇଁ ଯୋଉ ଡକ୍ଟର ମାନେ ସେଇମାନେ ସେଇଠି ଅଛନ୍ତି।
ଆଚ୍ଛା, ତେବେ ବର୍ତ୍ତମାନ ସମୟରେ ତାଙ୍କର ଚିକିତ୍ସା ଠିକଠାକ ଭାବେ ଚାଲିଛି। ସେଠି କେଉଁମାନେ ଉପସ୍ଥିତ ଅଛନ୍ତି ପିଣ୍ଟୁ ଭାଇଙ୍କ ସହିତ?
ତାଙ୍କ ନିଜ ଭିଣେଇ ଅଛନ୍ତି, ତାଙ୍କ ବଡ ଭାଇ ଅଛନ୍ତି, ତାଙ୍କର ଆଉ ଗୋଟେ ଭଲ ତାଙ୍କ ବେଷ୍ଟ ଫ୍ରେଣ୍ଡ ଯିଏ ସିଏ ବି ଅଛନ୍ତି। ମୁଁ ବି ପୁରା ଥିଲି। ମୁଁ ଗୋଟେ ଦିନ ପାଇଁ ଆସିଛି।
ଡାକ୍ତରୀ ଟିମ୍ ସହିତ ଆପଣ କଥା ହୋଇଥିଲେ, କଣ କହିଛନ୍ତି ଡାକ୍ତର?
ଆଜ୍ଞା, ମୁଁ ଅଶୋକ ସାର୍ଙ୍କ ସହିତ କଥା ହେଇଥିଲି। ସାର୍ କହିଲେ ଆଗ ଟିକେ ଆଗକୁ 8-10 ଦିନ ମାନେ ଭିତରେ ତାକୁ ଆଗ ବସେଇ ଦେବେ, ମାନେ କଣ କହିଲେ ତାକୁ ମାନେ ରେଡି କଲେ ତାପରେ ପ୍ରତିରୋପଣଟି ହବ।
ଆଚ୍ଛା, ତେବେ ଲିଭର ପ୍ରତିରୋପଣ ପରେ ତାଙ୍କୁ କେତେ ଦିନ ଅବଜରଭେସନରେ ରଖାଯିବ ଦିଲ୍ଲୀରେ?
ଅତି କମଟା ମତେ ଲାଗୁଛି ସେଇ 2 ମାସ 3 ମାସ ତ ରହିବାକୁ ପଡିବ।
ଆଚ୍ଛା, ତାପରେ ପୁରା ସୁସ୍ଥ ହେବା ପାଇଁ କେତେ ଦିନ ଲାଗିବ ସେଥିପାଇଁ ଡାକ୍ତର କିଛି କହିଛନ୍ତି?
ନା, କହିନାହାନ୍ତି କେତେ।
ଆଉ ଗୋଟେ ବଡ଼ କଥା ହେଉଛି, ଯେଉଁ ଟଙ୍କା କଥା କୁହାଯାଉଥିଲା, ପିଣ୍ଟୁ ଭାଇ ବି ସହାୟତା ମାଗିଥିଲେ, ଆମେ ମଧ୍ୟ ଚ୍ୟାନେଲରେ ସେ ଖବର ମଧ୍ୟ ଦେଖାଇଥିଲୁ ଯେ ଯେତିକି ଟଙ୍କାର ଆବଶ୍ୟକତା ଥିଲା, ବର୍ତ୍ତମାନ ସୁଦ୍ଧା ଆରେଞ୍ଜମେଣ୍ଟ ହେଇଗଲାଣି ସେତିକି ଟଙ୍କା?
ନା, ହେଇନି ଆଜ୍ଞା। ମୁଁ ଏବେ ଜଷ୍ଟ କଥା ହେଲି ପିଣ୍ଟୁ ଭାଇଙ୍କ ବଡ ଭାଇଙ୍କ ସହିତ। ଆପଣ ମାନଙ୍କୁ ସ୍କ୍ରୋଲିଂ ଚଲେଇବାକୁ ପଡିବ। ଆମେ ଭାବୁଥିଲୁ ବୋଧେ ହେଇଗଲା, କିନ୍ତୁ ବର୍ତ୍ତମାନ ହେଇନି। ମୁଁ ଗଲା ଦିନ ପିଣ୍ଟୁକୁ ନେଇକି ମୁଁ କହୁଥିଲି ଯେ 25% ଆମ ପାଖରେ ହେଇଛି ବୋଲି।
ଆଚ୍ଛା, ପାଖାପାଖି କେତେ ଟଙ୍କା ଖର୍ଚ୍ଚ ହେବ? କେତେ ଟଙ୍କା ପାଖାପାଖି ଖର୍ଚ୍ଚ ହେବ?
ଆଜ୍ଞା, 55ରୁ 60 ଲକ୍ଷ ଟଙ୍କା ଅପରେସନ, ଫାଷ୍ଟ ଅପରେସନ ଖର୍ଚ୍ଚ। ତାପରେ 10-20 ଲକ୍ଷ ଟଙ୍କା ରେଡି, ମାନେ ଅତି କମଟା 80ରୁ କୋଟିଏ ଟଙ୍କା ଦରକାର ସମୁଦାୟ।
ଆଚ୍ଛା, ଏବେ ସୁଦ୍ଧା ପାଖାପାଖି କେତେ ଟଙ୍କା ଆରେଞ୍ଜ ହେଉଛି?
ନାଇଁ, ମୁଁ ସଠିକ ତଥ୍ୟଟା କାହିଁ ଜାଣିପାରିନି ନା, ମୁଁ ପଳେଇ ଆସିଛି ଏପଟକୁ, ଭାଇ ଯାଇଛନ୍ତି, ସେଟା ଅଭିରାମ ଭାଇ କହିପାରିବେ କେତେ ହେଇଛି। କିନ୍ତୁ ମୁଁ ଯେତିକି ଅବିକା ଫୋନ କରିଥିଲି, ମୁଁ ପଚାରିଲିନି ଯେ କେତେ ପଇସା ଯୋଗାଡ଼ ହେଇଛି। କିନ୍ତୁ ମୁଁ ଏତିକି ସେ କହିଲେ ଯେ ଆହୁରି ଟିକେ ପଇସା ଦରକାର, ମାନେ ତାକୁ ସ୍କ୍ରୋଲିଂ ଚଲେଇବା ପାଇଁ।
ଆଚ୍ଛା, ତେବେ ଅଲିଉଡରେ ମଧ୍ୟ ଯେଉଁମାନେ ରହିଥିଲେ, ବଡ଼ ବଡ଼ କଳାକାର ସଂଘ ଯେଉଁମାନେ ରହିଥିଲେ, ତାଙ୍କ ପକ୍ଷରୁ ମଧ୍ୟ ପ୍ରେସମିଟ୍ କରାଯାଇଥିଲା, ସାଧାରଣ ଲୋକଙ୍କୁ ମଧ୍ୟ ଅପିଲ କରାଯାଇଥିଲା ପିଣ୍ଟୁ ଭାଇଙ୍କୁ ସାହାଯ୍ୟ କରିବା ପାଇଁ। ଏବେ ମଧ୍ୟ ଆବଶ୍ୟକତା ରହିଛି ଟଙ୍କାର?
ନାଇଁ, ଆମର ଯୋଉ ଆମର ଓଲିଉଡ କଳାକାର ସଂଘ, ସିଏ ନିଜେ ଆଣିକି ଦେଇ ଦେଇଛନ୍ତି ପଇସା ତାଙ୍କ ଘରେ ଅଭିରାମ ଭାଇଙ୍କୁ, ଏବଂ ତା ସହିତ ସେମାନେ ବି ସହଯୋଗ କରିବା ପାଇଁ ପିଣ୍ଟୁ ନନ୍ଦକୁ ସମସ୍ତେ ଲାଗିଛନ୍ତି। ସମସ୍ତେ, ମାନେ ଆମ ଓଲିଉଡ ସଂଘର କର୍ମକର୍ତ୍ତା ମାନେ ସମସ୍ତେ ଲାଗିଛନ୍ତି।
ଆଚ୍ଛା, ତେବେ 24 ଘଣ୍ଟା ତାଙ୍କ ଉପରେ ନଜର ରଖାଯାଉଛି? ଡାକ୍ତର କ୍ରମାଗତ ଭାବରେ ତାଙ୍କର ଚିକିତ୍ସା ବା ଯେଉଁ ଟେଷ୍ଟ କରିବା କଥା, ଯେମିତି ଟ୍ରିଟମେଣ୍ଟ କରିବା କଥା, ପୁରା ଠିକ ଭାବରେ କରାଯାଉଛି?
ହଁ, ପୁରା ଠିକ ଭାବରେ କରାହଉଛି। ଆଉ ଏବଂ 24 ଘଣ୍ଟିଆ ତାଙ୍କୁ ତନ୍ନ ତନ୍ନ କରି ମାନେ ଦାୟିତ୍ୱରେ ଅଛନ୍ତି ଏବଂ ସବୁ ଟେଷ୍ଟ ଫେଷ୍ଟ ସବୁ ହେଲା। ଫାଷ୍ଟ ଡେରେ ମୁଁ ନିଜେ ନେଇକି ଯାଇଥିଲି ତଳେ ସବୁ, କାରଣ ତା ଭିତରେ ତ ଆଲାଉ ଅଛି, ଜଣେ ଲୋକ ରହିପାରିବ ତାଙ୍କ ପାଖରେ, ମାନେ ଜଣିଏ ରହିପାରିବ, ଆଉ ଯେତେ ଲୋକ ସେ ଅଲଗା ତଳେ ରହିବେ।
ହଁ ହଁ
କେବଳ ଭିଜିଟର ହିଁ ଜଣେ ଯାଇପାରିବ 5ଟାରୁ 7ଟା ଭିତରେ।
ଆଚ୍ଛା, ତେବେ ମିଟୁ ବାବୁ, ପୁରା ଓଡ଼ିଶାବାସୀ ମଧ୍ୟ ଜାଣିବା ପାଇଁ ଚାହୁଁଥିବେ, ଯେଉଁମାନେ ପିଣ୍ଟୁ ନନ୍ଦଙ୍କୁ ଭଲ ପାଆନ୍ତି, ତାଙ୍କ ଅଭିନୟକୁ ପସନ୍ଦ କରନ୍ତି, ଯେ କେବେ ସୁଦ୍ଧା ପୁରାପୁରି ସୁସ୍ଥ ହୋଇ ପିଣ୍ଟୁ ନନ୍ଦ ପୁଣି ଥରେ ଓଡ଼ିଶାକୁ ଫେରି ଆସିବେ? ସେଠି ଯେଉଁମାନେ ଡାକ୍ତରୀ ଦଳ ରହିଛନ୍ତି, ସେମାନଙ୍କର ମତାମତ କ'ଣ ରହିଥିଲା?
ଆଜ୍ଞା, ମୁଁ ପଦେ କଥା କହିବି। ଓଡ଼ିଶାବାସୀ ପିଣ୍ଟୁ ନନ୍ଦଙ୍କୁ ବହୁତ ଭଲ ପାଆନ୍ତି କଳାକାର ହିସାବରେ। ସେ ଭର୍ସାଟାଇଲ ଆର୍ଟିଷ୍ଟ। ଏବଂ ପିଣ୍ଟୁ ନନ୍ଦ ଙ୍କ ପାଇଁ ଯେତେବେଳେ ଶୁଣିଲେ ଯେ ପିଣ୍ଟୁ ନନ୍ଦ ଦେହ ଖରାପ, ଓଡ଼ିଶାର 4 କୋଟି 50 ଲକ୍ଷ ଲୋକ ଏକାଠି ହେଇଯାଇଛନ୍ତି। କିନ୍ତୁ ଏତିକି କହିବି, କେବେ ଆସିବେ ତାର ସଠିକ ତଥ୍ୟ ନାହିଁ, କାହିଁକି ନା ପ୍ରତିରୋପଣ ହେଲା ପରେ ଯାଇ ଜଣା ପଡିବ।
ଆଚ୍ଛା, ଯୋଉ ଲିଭର ପ୍ରତିରୋପଣ ହେବା ପରେ ପୁରା ସୁସ୍ଥ ହେବା ପର୍ଯ୍ୟନ୍ତ କେତେ ସମୟ ଲାଗିବ, କିଛି ଡାକ୍ତରୀ ଟିମ୍ ସେ ନେଇ ସୂଚନା ଦେଉଥିଲେ?
ନା, ସେ ଟାଇମ କହିନାହାନ୍ତି, କିନ୍ତୁ ଅତି କମଟା 3 ମାସ ସେଠି ରହିବାକୁ ପଡିବ ତାଙ୍କୁ।
ଆଚ୍ଛା, କିନ୍ତୁ ଇଏ ଗୋଟେ ଆଶ୍ୱସ୍ତିର ଖବର ଯେ ବର୍ତ୍ତମାନ ସମୟରେ ଲିଭର ମ୍ୟାଚିଂ ହୋଇସାରିଛି।
ହଁ।
ତେବେ ଓଡ଼ିଶାବାସୀଙ୍କ ପାଖରେ ବର୍ତ୍ତମାନ ସମୟରେ ଆପଣ କ'ଣ ନିବେଦନ ରଖିବା ପାଇଁ ଚାହିଁବେ, ଯେହେତୁ ଟଙ୍କାର ଆବଶ୍ୟକତା ବର୍ତ୍ତମାନ ସମୟରେ ମଧ୍ୟ ରହିଛି?
ମୁଁ ଏତିକି ନିବେଦନ କରିବି, ଯେମିତି ଫାଷ୍ଟ ଆମେ ଯେତେବେଳେ ପିଣ୍ଟୁ ମାନେ ମାଗିଥିଲା ସହାୟତା, ମୁଁ ଥିଲି ତା ପାଖରେ। ସେମିତି ମୁଁ ଆଜି କହୁଛି, ପିଣ୍ଟୁ ଗୋଟିଏ କଥା ମତେ କହିଛି ଆସିଲା ବେଳେ ଯେ ଓଡ଼ିଶାବାସୀଙ୍କୁ ଏତିକି କହିବେ ଯେ ଭଗବାନଙ୍କୁ ଡାକିବେ, ଭଗବାନ ଠାକୁରଙ୍କୁ ଡାକିବେ କେମିତି ମୋ ଦେହ ଭଲ ହେଇଯାଉ, ଏବଂ ତା ସହିତ ଯିଏ ଯାହା ଦବା କଥା ସେ ଗୋଟିଏ ଆକାଉଣ୍ଟରେ ଦେବେ, ସେଟା ଅଭିରାମ ନନ୍ଦ ଆକାଉଣ୍ଟ, ଯୋଉ ଆକାଉଣ୍ଟଟା କେବଳ ଆଉ କାହିଁକିନା ଏବେ ବହୁତ ଲୋକ ଏପଟ ସେପଟ କରି ବହୁତ ଆଦାୟ କରିବାରେ ଲାଗିଛନ୍ତି, କିନ୍ତୁ ସେମିତି ନ ହଉ। ଆଉ ପିଣ୍ଟୁ ନନ୍ଦ ଆଉ ଗୋଟେ କଥା କହିଛନ୍ତି ଯେ ଯୋଉ କିଛି ଲୋକ କହୁଛନ୍ତି ଆମେ ଭିକ ମାଗି ଆଦାୟ କରୁଛୁ, ଏଗୁଡାକ ଭଲ ଲାଗୁନି ତାଙ୍କୁ। ସେ ମତେ ଏଇଆ କହିଥିଲେ ଆଜ୍ଞା ଜଣେଇବା ପାଇଁ।
ହଁ ହଁ
ଆପଣ, ମୁଁ ଯେହେତୁ ମିଡିଆରେ ଆସିନଥିଲି ବେଶୀ, ତ ଆପଣଙ୍କ ମାଧ୍ୟମରେ ଜଣାଉଛି ଯେ ପିଣ୍ଟୁ ନନ୍ଦ ଜଣେ ସ୍ୱାଭିମାନୀ ମଣିଷ, ଆଉ ତା ସହିତ ଆମେ ଆର୍ଥିକ ସାହାଯ୍ୟ ମାଗିଛୁ। ଆମେ ଏମିତି ତଳ ସ୍ତରକୁ ଯିବାନି ଯୋଉଥିରେ ଲୋକମାନେ ଆମ ଇଣ୍ଡଷ୍ଟ୍ରିର ଯୋଉ ମାନ ସମ୍ମାନ ସେ ଚାଲିଯିବ।
ହଁ, ତେବେ ଆମ ପ୍ରାର୍ଥନା ବି ରହିଛି ଯେ ପିଣ୍ଟୁ ଭାଇ ଖୁବ୍ ଶୀଘ୍ର ଭଲ ହୋଇଯାଆନ୍ତୁ। ଓଡ଼ିଶାବାସୀ ମଧ୍ୟ ଇଏ ପ୍ରାର୍ଥନା ମଧ୍ୟ କରୁଛନ୍ତି ଯେ ପିଣ୍ଟୁ ନନ୍ଦ ଖୁବ୍ ଶୀଘ୍ର ସୁସ୍ଥ ହୋଇଯାଆନ୍ତୁ ଏବଂ ଓଡ଼ିଶା ମଧ୍ୟ ଫେରନ୍ତୁ ଏବଂ ଯେଉଁ ଟଙ୍କାର ଆବଶ୍ୟକତା ମଧ୍ୟ ରହିଛି ତାହା ମଧ୍ୟ ଖୁବ୍ ଶୀଘ୍ର ଆରେଞ୍ଜ ହେଇଯାଉ, ଏ ଆଶା ମଧ୍ୟ ଆମେ କରିବା। ବହୁତ ବହୁତ ଧନ୍ୟବାଦ ମିଟୁ ବାବୁ, ଆପଣଙ୍କର ଆଲୋଚନା ପାଇଁ, ଆମକୁ ସମୟ ଦେଇଥିବାରୁ। ଆମ ସହିତ ଯୋଡ଼ି ହୋଇଥିଲେ ଅଭିନେତା ମିଟୁ ମିଥୁନ ଏବଂ ଏ ସମ୍ପର୍କରେ ମଧ୍ୟ ଅଧିକ ସୂଚନା ଦେଉଥିଲେ ଯେ ଲିଭର ମ୍ୟାଚିଂ ହୋଇସାରିଛି ଏବଂ ଖୁବ୍ ଶୀଘ୍ର ହୁଏତ ଲିଭର ଟ୍ରାନ୍ସପ୍ଲାଣ୍ଟ କରାଯିବ ଏବଂ ସୁସ୍ଥ ଖୁବ୍ ଶୀଘ୍ର ହୋଇଯାଆନ୍ତୁ ପିଣ୍ଟୁ ନନ୍ଦ, ଏହା ମଧ୍ୟ ଆମେ ମଧ୍ୟ ପ୍ରାର୍ଥନା କରିବା।